ମହୁଲ କିଏ କିଏ ଦେଖିଛ ମହୁଲ କହବ। ମୁଇଁ ତ ମହୁଲ ଆଦି ବୁଢ଼ଉଛେ, କେବେ ମହୁଲ ଉଢ଼େ କାଜେ ନି ଆସି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to YouTube channel ସିଜିର Rosie. ଚଲ ଦେଖମା ନଦୀ। ଏଖନ ଆମେ ନଦୀ ଦେଖମା। ଚલો, ନଦୀ କେନ୍ତା ପାଏନ୍ ଅଛି ଦେଖମା। ପୁରା ମସ୍ତ ପାଏନ୍, ବହୁତ ପାଏନ୍। ବାବା, କାଦୁଅତି ବୁଡ଼ିଗଲା, ଗୋଡ଼ଟା ଆମର ବୁଡ଼ିଗଲା। ଧୋଇ ଲାଗବା। ଇନେ ଚନା ଡାଲ ଚାଷ କରିଥିଲେ ନା? ଇନେ ଚନା ଡାଲ ଚାଷ କରିଥିଲେ ସାଙ୍ଗମାନେ। ତ ଆଜି ଦେଖ ଚନା ଡାଲ ଚାଷ କେନ୍ତା କରସନ୍ ଯେ। ଏଇଟା କାଁ ଏଇଟା କହେସନ୍ ସେ ଗୁଲାପି ଚନା କହେସନ୍ ଯେ। ଚନା ଚାଷ କରସନ୍। ବହୁତ ମିଠା ଅଛି। ଦେଖ, ବହୁତ ସାରା ଜାଗା, ମାନେ ଏତେ ସାରା ପନିପରିବା ସଙ୍ଗେ ଜାଗାଟା ବଡ଼ ଅଛେ, ସେଥି ଆଜି ଆମର ଚାଷ ଏନ୍ତା ହେଇଛି। ଆଉ ମୁଇଁ ତ ନି ଆସି, ବର୍ଷେ 2 ବର୍ଷ ବାଦ ଆସିଛେ ଏଇଟା। ଏଖେନ୍ ଦେଖ ଦେଖ। କେ କେ ଚନା ଡାଲ ଗଛ ଦେଖିଛ? ଦେଖ ଦେଖ। ସବୁ ଏଇଟା ଘିଚି ସାରିଲେ ବେଲେ ଆସିଛୁ, ସରିଗଲା ବେଲେ ଆସିଛୁ ଖାଇ କାଜେ। ଚନା ଅଙ୍ଗଲି ଖାଉଛୁ ଟିକେ ଟିକେ ଚନା। ଆଉ ଫ୍ରେଣ୍ଡ ମାନେ, ସବୁ ସମ୍ଭବ ହଉଛି। ଗୋଟେ ନଦୀ ଅଛି, ସେ ନଦୀଟା ଟିକେ ଦିଶଲାନ ଦେଖ ହାଦେ। ତ ଯୋଉ ଇନ ମହୁଲ ପଡ଼ସି, ତ ମହୁଲ ପଡୁଛି କେନ୍ତା ଦେଖି ଆସିଛୁ ଆମେ। ସତ କହିଲେ ଚେକ୍ କର୍ମା ନା ମହୁଲ ପଡୁଛି କି ନି ପଡ଼ବାର୍। ମହୁଲ ଗଛ, ଏଇଟା ମହୁଲ ଗଛ ଫ୍ରେଣ୍ଡ ମାନେ, ଦେଖ। ଆରେ ମହୁଲ। ମହୁଲ କିଏ କିଏ ଦେଖିଛ ମହୁଲ କହବ। ମୁଇଁ ତ ମହୁଲ ଆଦି ବୁଢ଼ଉଛେ, କେବେ ମହୁଲ ଉଢ଼େ କାଜେ ନି ଆସି। ବାକି ମହୁଲ ଗଛ ଇଟା ଆମର ପେଲେ ଦେଖିକରି ଟିକେ ଖୁସି ଲାଗିଗଲା। ଆଉ ମହୁଲ ଟିକେ ଉଠେଇ ପକଉଛୁ। ଏଇଟା ମୋର ଆଇ ମହୁଲ ଉଠେଇ ଲାଗୁଛି। ମାନେ ଆହେ ନି ପାଉନା ମହୁଲ ଆମେ ବେଲେ ଏଇଟା ମହୁଲ ଟିକେ ଉଠେଇ ଦେସୁ କହିନୁ। ଆଉ ଦେଖ, ଫାଇନାଲି ଲୁକ୍ ଦିଶିଗଲା ନଦୀର। ନଦୀ ଲୁକ୍ ଦେଖ, ବହୁତ ସୁନ୍ଦର ଅଛି, ବହୁତ ଖାସ, ସୋ ବ୍ୟୁଟିଫୁଲ। ବାବୁ, କହିଦେ ନଦୀ କେନ୍ତା ଲାଗୁଛି କହିଦେ।
ଭଲ ଲାଗୁଛି।
ଭଲ ଲାଗୁଛି ତାକେ, ନଦୀଟା ଭଲ ଲାଗୁଛି। ଚଲ ନଦୀ ଟିକେ ଦେଖମା। ଫେର୍ ମାନେ ଦେଖ, ଇନେ ବସୁଥିନୁ ଆଉ ଇନେ ଭୋଜି କରି ଆଇସୁ ଆମେ। ତ ନଦୀ ଦେଖ। ନଈ ଜାଣେ ନିଜେ କାଇ କୋଉଠି ସାଗର ତାର।
ଭୋଜି କରି ଆଇଲେ କେନ୍ତା ଲାଗବା?
ପୁରା ବହୁତ ସୁନ୍ଦର ନଦୀ, ସୋ ବ୍ୟୁଟିଫୁଲ ନଦୀ। ମହୁଲ ତଲେ ନଦୀ କେତେ ସୁନ୍ଦର ଦେଖ, ବହୁତ ସୁନ୍ଦର ଦିଶୁଛି ନା? ବହୁତ ସୁନ୍ଦର ଦିଶୁଛି। ତ ମହୁଲ
ମୁଇଁ ଉଢ଼େଇଦେବି ମହୁ। ସର୍ବପ୍ରଥମେ ଗୋଟେ ମୁନା ଆଣିଲି, ତାନୁ ଗୋଟେ ଗୋଟେ କରି ଉଢ଼େଇଦେବି। ମହୁଲ ଉଢ଼େଇ କରି ଆମେ ଏଖେନ୍ ଘର ଯିମୁ। ଓମ୍ ସାଙ୍ଗେ କହିଲି ଟିକେ ଓମ୍ ଉଢ଼େଇଲା କହି କରି ଓମ୍ ଉଢ଼େଇ ଦେଉଛି ଟୁକ୍ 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 ଟୁକ୍। ତାନୁ ଘର ଭାଗି ଦେମୁ ଟୁଙ୍ଗ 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 ଟୁଙ୍ଗ।
ତ ଗାଇସ୍, ଫାଇନାଲି ଆମେ ଅଧା ଦୂର ପଳେଇ ଆସିଲୁ ସାଇକେଲ ନେଇ କରି। ଆଉ ଏଖେନ୍ ବାଟେ ମୋର୍ ଢୁଡେ ମା ଶାଗ ତୁଲୁଛେ, ଶାଗ ତୁଲୁଛେ। ଦେଖ କେନ୍ତା। ମା ଦେଖେ, କାଁ ଶାଗ ଏଇଟା କହେସନ୍ ମା? ଜଙ୍ଗଲି ଶାଗ କହେସନ୍। ଏଇଟା ଶାଗ ତୁଲୁଛେ ଦେଖ। ଦେଖା ଶାଗ କେ ଦେଖା ତ, ଦେଖା ଟିକେ କେନ ଶାଗ କହେସନ୍ ଦେଖା। ଏଇଟା ଶାଗ ହେ ପରେ ଜଙ୍ଗଲି ଶାଗ କହେସନ୍ ଏଇଟାକେ। ଆଉ ଏଇଟା ଆମେ ଭଜା କର୍ମା, କେନ୍ତା ଲାଗ୍ବା ଖାଏମା ଦେଖିକିରା କେନ୍ତା ଲାଗ୍ବା କହେବ। ଆଉ ପ୍ରାଚୀ ତ ତାର ମହୁଲ ସାଙ୍ଗେ ସାଙ୍ଗେ ଚନା ଚାଷ ତ ଚନା ଡାଲ କେ ପିନ୍ ବୋହି ଆଣି ପକେଇଛେ। ହଁ, ବହୁତ ହୁସିଆର ହେ, ଏକଲା ଏକଲା ଖାଇ ଦଉଛେ ଦେ ଆମକେ। ବହୁତ ସୁନ୍ଦର ଲାଗୁଛେ। ତ ସେ ଟ୍ରାକ୍ଟର ଆଉଛେ, ଟ୍ରାକ୍ଟର ଆଉଛେ, ତ ଆମେ ତରା କରିଦଉଛୁ ସାଇକେଲ କେ। ତ ଫ୍ରେଣ୍ଡ ମାନେ, ନୂଆ ନୂଆ ଜିନିଷ ଦେଖବା ଲାଗି ମୋର୍ ଭିଡ଼ିଓ କେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। ଆଉ ଦେଖଲ କେନ୍ତା ମହୁଲ ଉଡ଼ୁଥିଲି ମୁଇଁ ଯେ ପୁରା ହେନ୍ତା ମହୁଲ ଉଢ଼ାସି। ଆଉ ଟ୍ରାକ୍ଟରଟା ଭାଗୁ ଆଉ କଥା ଲାଗ୍ମା ନି ଶୁନାବାର କିଛି। ତ ଫ୍ରେଣ୍ଡ ମାନେ, ଚଣାଟା ବହୁତ ଭଲ ଲାଗୁଛେ, ବହୁତ ସୁନ୍ଦର ଚନା ହେଇଥିଲା।
ଟିକେ ଆମେ ପାନି ମାରି
କେନ ଯିମା ଏଖେନ୍?
ତମେ ଏନେ ଥ, ଆମେ ଆଉଛୁ ପାନି ପିଇ କରି।
କେନୁ କେ?
ନଲକା।
ନଲକା କାଇଁ ଯିମା, ସାଙ୍ଗେ ଯାଉଁ ଚଲ।
ଅରେ ପଛେ ଯିମା।
ନି ପହେ ଶାଗ ତୁଲି ଲାଗୁ ର, ଶାଗ ତୁଲୁଛେ।
ଲାଗୁଛି ମତେ।
ସୋସ୍ ଲାଗୁଛେ, ବାଟେ ବି ମାର। କାନକେ ଦେଖ, ମୋ ଢୁଡାର ମା ତ କେନ୍ କେନ୍ ଢୁକି ଯାଉଛେ ଶାଗ ତୁଲବାର ଚକ୍କର ଥିକେ। ଆଉ ଶାଗ କେତେ ସୁନ୍ଦର ତୁଲୁଛେ ଦେଖ।
ଆଉ ତାଜା ତାଜା ଶାଗ ଫ୍ରେଣ୍ଡ ମାନେ। ଆଉ ଏଇଟା ପରେ ଜଙ୍ଗଲି ଶାଗ କହେସନ୍, ଶାଗର ନାଁଟା ହେ ଶାଗ, ଆମେ ଶାଗ କହେସୁଁ ସେଟାକେ। ଦେଖ, ଟ୍ରକ୍ ଟ୍ରକ୍ ତୁଲି ଦଉଛେ। ତ କିଏ କିଏ ଖାଇବ ହେଲେ କହ। ଆଉ ଇତାର କେନ୍ତା ଭଜା କରବା ମୋର୍ ଆଈ ମା, ମାନେ ମୋର୍ ଢୁଡ଼ିଆନ ମା, ତାକେ କହ, ତାକେ ଦେଖାବି। ଖରା ନାଇକେ କେନ୍ତା ଲାଗି ଯାଉଛେ, ଜଲ୍ଦି ଜଲ୍ଦି ଟୁଲ। ଏତ୍କି ଟୁଲିଛେ। ସାଇକେଲ ଗୋଟେ ଛାଡ଼ି ଦେଇଛେ ଆଉ ଯାଇଛେ। ତ ଶାଗ୍ ତୁଲବାର୍ ସଙ୍ଗେ ସଙ୍ଗେ ଆମେ ମହୁଲ ବି ଉଢ଼େଇ ପକାନୁ। ମହୁଲ ଉଢ଼େଇ କରି ଏଖେନ୍ ଆମେ ଘର୍ ଯିମୁ। ତ ସାଇକେଲ ଇଟା ଆମର୍ ଯୋଉ। ଚଲୋ ଫ୍ରେଣ୍ଡ ମାନେ, ଯିମା ଏଖେନ୍। ମୋର୍ ଆଇବା ତ, ମାନେ ମୋର୍ ମା ତ ଏଖେନ୍ ଶାଗ୍ ତୁଲି ନିହା ସାରେ, ସେ ବହୁତ ସାରା ଶାଗ୍ ତୁଲୁଛେ। ଆଉ ଦେଖି ପାରୁଥିବ, ମହୁଲ ବେଶୀ ନିନ, ଏତ୍କି ନ ମହୁଲ ଅଛି। ଆମେ ମହୁଲ କେନ କାଲେ ଥରେ ଆଏସନ୍ ଉଢ଼େ କାଜେ। ତ ମହୁଲଟା ଅଲଗା ଲୋକ୍ ଉଢ଼େ ପକାସନ୍, ସତ୍ କହେବାର୍କେ ଗଲେ। ଦେଖ ମହୁଲ, ବଡ଼ ବଡ଼ ମହୁଲ। ତ ସେ କଣ୍ଟା ଅଛି କହେଲାନ, ଦେଖ। ଆଉ ଟୁଲୁଛେ, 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 ତାକେ ଟୁଲିକ୍ ଦିଅ, ତାର୍ ମନ୍ ଅଛି। ଏ ମା, ଲିମ୍ଫୁଲ ଟୁଲମା। ଆଉ ଲିମ୍ଫୁଲ ଟୁଲମା କହୁଛେ ବେଲେ ମୋର୍ ଡୁଡ଼େ ମା ଟୁଲ କହୁଛେ। ତ ଲିମ୍ଫୁଲ ଟୁଲି ଦଉଛେ ମୁଇଁ। ଓ ତ ଲିମ୍ଫୁଲ ଟୁଲମା ଚଲ। ଇଟା ହଉଛେ ଲିମ୍ ଗଛ୍, ଲିମ୍ଫୁଲ ଟୁଲମା। ସବୁ ଆଇଛୁ ବେଲେ ଟିକେ ଟିକେ ଟୁଲବାର୍ କଥା, ସବୁ ଜିନିଷ୍ ସବୁ ବର୍ଷ ଟିକେ ଖାଇବାର୍ କଥା। ଆଉ ଜାଣିଥିବ ଲିମ ପତ୍ରର ଗୁଣ କେତେଟା ଅଛେ। ଲିମ୍ଫୁଲ ଖାଇଲେ ଆମର୍ ଦେହେ କାଚୁ କୁଣ୍ଡିଆ ନି ହେ, ମାନେ ଲିମ୍ ପତର୍ ଆଉ ଲିମ୍ଫୁଲ ତ ଗୁଣ ଜାଣିଛ ତ, କାଚୁ କୁଣ୍ଡିଆ ନି ହେ। ଆଉ ଯଦି ଚିକେନ୍ ପକ୍ସ ହେଇଥିଲେ ଆମେ ଲିମ୍ ପତର୍କେ ଦେଇକିନା ଲିମ୍ ପାଏନ୍କେ ବଲକେ କରି ଗାଧବାର୍ ଲାଗି ସେଟା ସାରି ଯିସି କହେସନ୍। କେତେ ଲିମ ଗଛର କେତେ ଗୁଣ ଅଛେ, ଆଉ ସେ ଗୁଣ ଗୁରା ନାଁ ଗଛ କହିଦେବି। ଆଉ ଏଖେନ୍ ଟୁଲମା ଲିମ୍ଫୁଲ। ଦେଖ, ଲିମ୍ଫୁଲ ଦେଖ, ବହୁତ ସାରା ଲିମ୍ଫୁଲ ଅଛେ। ତ ଏନ୍ତା ଏଖେନ୍ ଟୁଲମା ଚଲ। ଇତି କେହେ ନି ଆସନ୍ ସାୟଦ୍ ଲିମ୍ଫୁଲ ଟୁଲବା ଲାଗି। କେ ଲିମ୍ଫୁଲ କେ ଖାଇବା ଯେ ଟୁଲବା କହ, ପିତା ଲାଗ୍ସି କହି କରି। ତ ଆମେ ଟୁଲମା ଲିମ୍ଫୁଲ। ଦେଖ ଲିମ୍ଫୁଲ, ଲିମ୍ଫୁଲ ହେଇଗଲା। ଏଖେନ୍ ଲିମ୍ଫୁଲ ଲାଗି ଜାଗା ଗୁଟେ ମା କେନ ଖୁଜମା ଗୋ? ଲିମ୍ଫୁଲ ନେଇକରି ଯିମା। ଆଉ ଇଦି ସେ ଶାଗ୍ ଟୁଲୁଛେ ଧୁମ୍, ମୁଇଁ ଲିମ୍ଫୁଲ ଟୁଲୁଛେ ଧୁମ୍। ତ ଧୁମ୍ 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 ଧୁମ୍, କେତେ ସାରା ଲିମ୍ଫୁଲ। ଓ ଦେଖ। ତ ଫ୍ରେଣ୍ଡ, ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବ ଆମର୍ ଦେଶୀ ଖାଦ୍ୟ ଲିମ ଫୁଲ। ତ କିଏ କିଏ ଲିମ୍ଫୁଲ ଖାଇସରେ କହ, ମୁଇଁ ତ ଖାଏସି। ଆଉ ଲିମ୍ଫୁଲ ଟିକେ ଖାଇବାଟା ଭଲ୍ ଏ ସାୟଦ୍ ଦେହ ଲାଗି, ସେଥିର୍ଲାଗି ତ ମୁଇଁ ସବୁବେଲେ ଖାଏସି ଲିମ୍ଫୁଲ। ସବୁବେଲେ କହେଲେ ବର୍ଷେ ଥରେ ଦୁଇଥର ଯେନ୍ତା ହେଲେ ଖାଇବାର୍ କଥା ଲିମ୍ଫୁଲ। ଆଉ ଦେଖ, ମୁଇଁ ତ ନହପେ ନି ପାରବାର୍, ଏନ୍ତା ନହପାଲେ ଇ ହାତେ ଟୁଲତି। ଦେଖ, ଆଦେ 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 ଏଇଟା ଟୁଲମା ଏଖେନ୍। ଦେଖ, ଏନ୍ତା ଲିମ୍ଫୁଲ ଟୁଲମା ଏଖେନ୍। କିଏ କିଏ ଖାଇବ ଲିମ୍ଫୁଲ କହ, ମୁଇଁ ଲିମ୍ଫୁଲ ନେଇ ଦେବି। ଯାହା ଯାହା ଦିନ ପ୍ରାୟ ସବକର୍ ଦେଇଥିବା, ବାକି ଲିମ୍ଫୁଲ କିଏ ଖାଇ ନି ଖୁଜନ୍। ସେ ତ ସତ୍ ହେ, ମୁଇଁ ବି ନି ଖାଏ ଥରେ ଥରେ। ମତେ ବି ଖାଇକେ ମନ କରେ, ପ୍ରାୟ ପିତା ଲାଗ୍ସି, ବାକି ଆମର୍ ସ୍ୱାସ୍ଥ୍ୟ ପ୍ରତି ସେଟା ଔଷଧୀୟ ଜିନିଷ ଗୁଟେ। ଆଉ ପ୍ରାଚୀ ଆଉ ଆସୁ, ଆଉ ମୁଇଁ ମୋବାଇଲକେ ଧରି କହିବି ତାକେ, ଆମେ ଲିମ୍ଫୁଲ ତୁଲବି। ପହଲେ ଟିକେ ଶାଗ୍ ତୁଲେସି ଏଖେନ୍, ତାନୁ ଶାଗ୍ ନୁକେ ଲିମ୍ଫୁଲ, ଲିମ୍ଫୁଲ ନୁକେ ମହୁଲ, ମହୁଲ ନୁ ଶାଗ୍, ଶାଗ୍ ନୁ ଲିମ୍ଫୁଲ ହେବା ଏଖେନ୍। ତାନୁକେ ଗଲେ ଶାଗ୍ ରାନ୍ଧମା, ଆଉ ଲିମ୍ଫୁଲକେ ବି ଶୁଖେଇଦେମା, ଆଉ ମହୁଲକେ ବି ଶୁଖେଇଦେମା। କାଣା ଶାଗ୍? ହଁ, ନପି ଆଜି ସେ ଶାଗ୍ ନି ପାରେ।
ଆନବୁ ଯା।
ଆନବି ଯେ ଲିମ୍ଫୁଲ ଯୋଉ ତୁଲବି ଆସୁଛେ ଆଉ ପ୍ରାଚୀ।
କାଇଁ ଆଉଛି?
ଆଇବା କହିଛେ। ଆଉ କାଁ କହେସନ୍ କି ହେଟା ଶାଗ୍ ହେ କି? ହେଁ, ଏଟା ଶାଗ୍ ହେ କି? ଆଉ ଆଦେ ଦେଖ ପରେ ଇଟା ଶାଗ୍, ଇଟା ଆମର୍ ଦି କହେସନ୍ ଜଙ୍ଗଲି ଶାଗ୍, କଇଲି କଇଲିଟା ହେ, ଇଟା ଶାଗ୍ ହେ। ଇଟା ଇ ଶାଗ୍ କେ ମୋର୍ ଆଇମା ଟୁଲୁଛେ, ମାନେ ମୋର୍ ଢୁଡ଼ିଆନ୍ ମା ଟୁଲୁଛେ। ମା ଟୁଲୁଛେ ଇ ଶାଗ୍ କେ ଧର। ପୁରା କଇଲିଟା ହେ, ଦେଖ ଆଦେ। ମା ଟୁଲୁଛେ ଶାଗ୍ କେ ଧର। ମୁଇଁ ତ ଜୀବନ ଥି ଶାଗ୍ କେଭେ ନି ଖାଇ, ଆଜ୍ ଖାଇବି। କାଁଟା କହେସନ୍ କିଏ ଦେଖିଛେ? କାଁ କାଁ ଖାଏସନ୍ କି ନି ଖାଆନ୍ତ ଗୋ? ନାଇଁ ମା, ଏ ମା। ତମେ ନି ଖାଇବ ତ ମୁଇଁ ଏକଲା ଖାଇବି କହେଲାନ। ଖାଇବି ମୁଇଁ, ତୁଇ ଖାଇବୁ ମାନେ ମୁଇଁ ଖାଇବି, ମାନେ ତୁଇ ଜାନିଛୁ ଖାଏସନ୍ ତା ବେଲେ ଖାଇବି କହୁଛୁ। ଫ୍ରେଣ୍ଡ ମାନେ, ଖାଁସି ପକାଲିନ। ପାନି ଟିକେ ପିଇବା ଲାଗି ଯାଇଛେ ସେ ଯେ ନିହା ଆସେ। ମକେ ଟିକେ ଆଣି ତାହେଲେ ପିଇ ପକାତି।
ତ ତୁଲୁଛେଁ ଦେଖ। ଆଉ କାହାକେ କାହାକେ ଶାଗ୍ ପତର୍ ଖାଇ ମନ ଲାଗୁଛେ କହବ, ପତର୍ ପୁତ୍ରା ଶାଗ୍ ସୁକା। ଆସ ଏଇଦିକେ ଧୁମ୍ ଶାଗ୍ ନି ଜାନ ନା ବି ନି ଜାନିକିରା ଖାଇ ଦଉଛୁ ଆମେ। ସେ ନା ଜାନିଛେ ମୋର୍ ମା, ମୋର୍ ଧୁଡ଼ିଆନ୍ ମା। ଦେଖ। ଦେଖ। ଏ ପାନ୍ ଆଣିଛ କି ମୋ ଲାଗି? ପାନ୍ ଆଣିଲ କି ମୋ ଲାଗି? ଉତରା ଉତରା। ଆରେ ଚଲ ହେନା ଲିମ୍ଫୁଲ ଟୁଲମା ପ୍ରାଚୀ ଟିକେ ହେ। ପ୍ରାଚୀ, ସେନା ଲିମ୍ଫୁଲ ଟୁଲମା ଚଲ। ଆଦେ।
ହଁ ବଛା ଚଲ।
ଏଟା ଡ୍ରେସଟା ଧରେ ଗେଛି ସେତିକି। ଏ ପ୍ରାଚୀ, ଲିମ୍ଫୁଲ ଟୁଲମା। ଦେଖ କେତେ ସାରା କେଡ଼େ ବଡ଼ ବଡ଼ ଲିମ୍ ଗଛ ଅଛି। ତ ଏଇ ଲିମ୍ଫୁଲ କିହେ ନି ତୁଲା ଲେଖା ଲାଗୁଛେ, ଲେକିନ୍ ଆମେ ଆଜ ତୁଲିକା ନେଇ ଯିମୁ ଲିମ୍ଫୁଲ। ମହୁଲ ଉଡ଼େ ଆସବାର ସାଙ୍ଗେ ସାଙ୍ଗେ କେତେଟା ଜିନିଷ ଆମେ ନେଉଛୁ ଦେଖ। ମହୁଲ ନଉଛୁ, ମହୁଲ ସାଙ୍ଗେ ଶାଗ, ଶାଗ ସଙ୍ଗେ ଲିମ୍ଫୁଲ, ଲିମ୍ଫୁଲ ସଙ୍ଗେ ଚନା ଡାଲ। ବାহ, ଆଉ ଚନା ଡାଲ ସଙ୍ଗେ ମିର୍ଚା ବି ଅଛି ଯେ ମିର୍ଚା ଭିଡ଼ିଓଟା ଦେଖବ ତମେ ରହ, ମିର୍ଚାର ସେପାରେଟ୍ ଗୋଟେ ଭିଡ଼ିଓ ଅଛି। ଆଉ କାଲି ସକାଳେ ଛାଡ଼ମୁ ମିର୍ଚା ଭିଡ଼ିଓଟା। ଆଉ ଦେଖ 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 ଦେଖ, ଚଲ ଧର ମୋବାଇଲ ଆଉ ଚલો ଲିମ୍ଫୁଲ ଟୁଲମା ଏଖେନ୍। ହେଲା, ମୋର୍ ଭିଡ଼ିଓ ଏଣ୍ଡ ନି କର ୟାର।
ଲିମ୍ଫୁଲ ଭାଜବାର ତରିକା: ପ୍ରଥମେ ଲିମ୍ଫୁଲକେ ଆମେ ଗଛ ନୁ ତୁଲି ଦେମା, ତାନୁ ଗୋଟେ ଗୋଟେ ଚତରେ ଦେମା। ଚତରେ ସାରିଲା ପରେ 2 ଦିନ ଖରାରେ ତଡ଼ପି ଦେମା। ଭଲ ଭାବରେ ଶୁଖିଗଲେ ତାକେ ଆମେ ଆନମା ଆଉ ଚତରେ କେରା ଫେରଗା ଗରମ ପାଣି ଧୋଇ ଦେମା। କଢ଼େଇ ଗରମ ହେଲା ପରେ ତାକେ କଞ୍ଚା ଲଙ୍କା ଦେମା, କଞ୍ଚା ଲଙ୍କା, ସେରସୁ, ମର୍ଚି ଦେମା। ଭଲ ଭାବରେ ଭାଜି ସାରିଲା ପରେ ଲିମ୍ଫୁଲକେ ପକେଇଦେମା ଧୋଇ କରି। ସେନୁ ଦେମା ମିଟ୍ ମସଲା, ହଳଦୀ ମସଲା, ମିର୍ଚା, ନୁନ୍ ଦେଇକରି ତାନୁକେ ବିଲାତି ଦେଇଦେମା। ତାନୁ ବିଲାତି ଦେଇକରି ଆନିକରି ଲଟପଟ ଲଟପଟ ଖାଇଦେମା। କେନ୍ତା ଲାଗଲା ଲିମ୍ଫୁଲ କହିବ।
ତ ଫ୍ରେଣ୍ଡ, ଫାଇନାଲି ଆମେ ଲିମ୍ଫୁଲ ଶାଗ ସବୁ ତୁଲି ସାରନୁ। ଆଉ ଏଖେନ୍ ମହୁଲ ମୂଳା ସବୁ ତୁଲି ସାରି ଉଢ଼େ ସାରି କରି ଏଖେନ୍ ଆମେ ଘର ଯାଉଛୁ। ତ ସେ ଭାଗଲାନ ଆଗ ଦିକେ, ଏଖେନ୍ ମୁଇଁ ତାକେ ବସାବି ଆଉ ଯିବି। ଚଲ ଓମ୍ ବସା, ଚଲ। ସେ ଭାଗଲାନ ଦେଖା ଦେ। ତ ଏଖେନ୍ ଯାଉଛୁ ଆମେ ଘର। ଘର ଗଲେ ଏଖେନ୍ ଭିଡ଼ିଓ କର୍ମା ଫିର୍ ହେଲା। ଆମର୍ ଭିଡ଼ିଓକେ ଦେଖ ୟାର। ଏଖେନ୍ ମୁଇଁ ସାଇକେଲ ଚଲାବି, ସାଇକେଲ ଚଲାବାର ମୋର୍ ଦେଖି କରି ଦେ ଗମଛାକେ ଦେ, ଗମଛାକେ ଦେ।
ମକେ ମକେ।
ହଁ, ତୁଇ ମୁହେଁ ମୁଡ଼େ ଖାପ ତନେ।
ତୋକେ ବି ବୁଡ଼ା।
ଏ ମା, ଧର ଧର। ଦେଖ ୟାର, ସାଇକେଲ ଚଲାବା ରୋଜି। ଦେଖା।
ଭିଡ଼ିଓ କେନି ବନ୍ଦ କରେ, ମୁଇଁ ଧର।
ତ ଗାଇସ୍, ଫାଇନାଲି ଏଖେନ୍ ଆମେ ସାଇକେଲ ଥି ଯାଉଛୁ। ଦେଖ ଆଦେ ଇ ପସ୍ତି ବସିଛେ, ମୁଇଁ ଯାଉଛେ ସାଇକେଲ ଚଲେଇ ଚଲେଇ କରି। ତ କେତେ ଗୁଲଗୁଲା ଦେଖ ପୁରା କେତେ ଦୂର ଏଖେନ୍ ଅଛେ। ଆମର ଘର ପୁରା ବହୁତ ଦୂର ଅଛେ, ତ ଆମେ ସେଥିଲାଗି ଜଲ୍ଦି ବାହାରିକେ ଭାଗି ଦଉଛୁ। ଆଉ ତ ଗାଇସ୍ ଦେଖ, ଅଧା ବାଟେ ଫେର୍ ଏଖେନ୍ ଆମର ଆମ୍ ଝଡ଼ା ଷ୍ଟାର୍ଟ ହେଇଗଲା। ଆମ୍ ଝଡ଼ା, ଆମ୍ ଝଡ଼ା।
ଆଦରି ବଡ଼ଟା କେତେ।
ଆମ୍ କେ ତୁଲୁଛି ଦେଖ, କେତେ ତୁଲବା ବୋ। ଏ ଓମ୍ କେ ତୁଲବା ଦେଖ ବୋ, ବାଡ଼ି ଦେ, ବାଡ଼ି ଗୁଟେ ଦେ।
କାଇছে ବଡ଼ଟା କାଇছে ଆଦି।
ଦେଖୁଛ, ପାଗଳ ହେଇଯିବ ତାଙ୍କର ରକମ ଦେଖିକରି। ଦେଖ କେନ୍ ଝଡ଼ଉଛନ୍। ଘିଚି ଦେ, ପଡ଼ବା ଏଖେନ୍। ଘିଚ ବାଡ଼ି ଘିଚ।
ଘିଚି ନି ପାରବାର ଦମ ନି। ଏ ନା ପଡ଼ିଛି।
ହଁ, ନି ପଡ଼ଲା। ଚલો ମୁଇଁ ତୁଲି ଦେବି।
ଭଲସେ ଝଡ଼ା ରେ।
ଛୁଟୁ ଛୁଟୁ ଆମେ ରେ ଛାଡ଼, ମୁଇଁ ତୁଲି ଦେବି। ଆ ଦେଖା ପ୍ରାଚୀ, କେତେ ବଡ଼ ଅଛି, ଦେଖେଇ ଦେ ଟିକେ ଗାଇସ୍ ମନକେ ଦେଖେଇ ଦେ। ଦେଖ, ଖାଇବ ଆସ।
ଦେଖ ଆଦି ଆମ୍।
ଆମ୍ ଆମ୍, mango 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 mango.
ତ ଗାଇଜ୍, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବ। ଆଉ ଆଜ ଲାଗି ଏତ୍କି, ଦେଖାମା ନେକ୍ସଟ ବ୍ଲଗ୍ ତେ। ରହୁଛେଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।